ଜଙ୍ଗଲ ରୁ ମୃତ ଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ଥାନା ଅନ୍ତର୍ଗତ ତଣ୍ଡାମୁଣ୍ଡା ଗାଁ ନିକଟସ୍ଥ ଜଙ୍ଗଲରୁ ଜଣେ ଯୁବକ ଏବଂ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସେହି ଅଞ୍ଚଳର ଲୋକମାନେ ଶବ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୁଇନ୍ତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଓ ଏସ୍ଡିପିଓ ପ୍ରଦୀପ ସାହୁ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ସେମାନଙ୍କ ପରିଚୟ ପାଇଁ ପୋଲିସ ତଦନ୍ତ ଚଳାଇଥିବା ବଲାଙ୍ଗୀର ଏସପି ଋଷିକେଶ ଖିଲାରୀ କହିଥିଲେ।
ଗାଁ ଯୋଉ ଅଛି ପୁଇନ୍ତଲା ଥାନାର, ସେଠି ଗୋଟେ ଦି ଲୋକଙ୍କର ଅଛି, ଅଜାନା ବ୍ୟକ୍ତି ଅଛନ୍ତି ଏବେ ଯାଏ ତ। ବଟ୍ ଆମେ ପାଇଲା ପରେ ଆମର ପୁଇନ୍ତଲା ଥାନା ଟିମ୍, SDPO ସଦର, DFSL team, dog squad ଆସିଛନ୍ତି ସ୍ପଟରେ। ଆମେ ସେଠି ଏବେ ଛାନବିନ ଚଲାଇଛୁ। ପ୍ରିଲିମିନାରିଲି ଝିଅ ପୁଅ ମେଜର ଲାଗୁଛନ୍ତି, ଆଡଲ୍ଟ ଏଜ୍ର। ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲା ପରେ ବି ଆମର ପ୍ରୟାସ ଚାଲିଛି। ଆମର କିଛି ଟିମ୍ ଯାଇଛନ୍ତି, ଆଖପାଖ ଏରିଆରେ ପଚାରୁଛନ୍ତି, ଏଇଟା ନିୟର ବାଇ ଏରିଆର କି କୋଉଠିର। ଆମେ ଯୋଉ ବି ଆଙ୍ଗେଲ ବାହାରିବ, ସେ ଅନୁସାରେ ତଦନ୍ତ କରାଯିବ। ଆମର ସାଇଣ୍ଟିଫିକ ଟିମ୍ ବି କିଛି କିଛି କ୍ଲୁଜ୍ ପାଇଛି, ଯାହା ଉପରେ ଆମେ ୟାଙ୍କେ ଆଇଡେଣ୍ଟିଫାଇ କରିପାରିବା। ସେଟା ହେଲା ପରେ ପୁରା ତଦନ୍ତ ହେଲେ ଆପଣଙ୍କୁ ଆମେ ଆଉଥରେ ଅପଡେଟ୍ ଦେଇଦେବୁ। ଇନକ୍ୱାରି ତ ଏବେ ଯେହେତୁ ଆମେ ପାଖାପାଖି ଲୋକ ପ୍ରାୟ ଜମା ହେଇଥିଲେ, ତ ଏଠି ଲୋକାଲ ତ ଲାଗୁନାହାନ୍ତି, ମେ ବି ଆମର କିଛି ଭିସିନିଟି ଭିତରେ ଥାଇପାରନ୍ତି, ତ ସେଟା ବି ଆମେ ପ୍ରୟାସ ଚଳାଉଛୁ। ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲେ ଆମର ଇନଭେଷ୍ଟିଗେସନ। ଗୋଟେର ଗଳା କଟା ହେଇଛି, ଦୁସରା କା ଏବେ ଇନକ୍ୱେଷ୍ଟ ଚାଲିଛି। ତ ସେହି ଆଙ୍ଗେଲରେ ଆମେ ଦେଖୁଛୁ କିଛି ଲଭ୍ ରିଲେସନସିପ୍ କି ଅଲଗା କିଛି ଆଙ୍ଗେଲ ଅଛି କି, ସେଟା ଜଣା ପଡ଼ିଯିବ। ବଡି କପଡ଼ା ତ ଅଛି ଜଣଙ୍କର, ଝିଅର ତ ପୁରା କପଡ଼ା ପିନ୍ଧିକି ଅଛି, ପୁଅର ବି କପଡ଼ା ଅଛି, ଏଇଟା ସ୍ପଟରେ ହିଁ ଅଛି। ତ ଆମେ ସେଥିପାଇଁ ଆମେ ଟିକେ ଡାଉଟ୍ କରୁଛୁ। ମୁଁ କହିଲି ଯେମିତି ଆମର ସାଇଣ୍ଟିଫିକ ଟିମ୍ କିଛି କିଛି କ୍ଲୁ ପାଇଛନ୍ତି, ତା ଭିତରେ ଏବେ ପୁରା ତଦନ୍ତ ଯେହେତୁ ଅଛି, ଏବେ ଅଣ୍ଡର ଇନଭେଷ୍ଟିଗେସନ, ଆମେ କିଛି କହି।